ବାତ୍ୟା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି କଟକର ବାରବାଟୀ ଷ୍ଟାଡିୟମ। ଭାଙ୍ଗିଯାଇଛି press gallery, pavilion, clock tower. Crore crore ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରିଛି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ। ଏ ସମ୍ପର୍କରେ ଓସିଏ ସିଇଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଫୋନି ବାତ୍ୟାର 7 ଦିନ ପରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ତେବେ ଆମେ ବର୍ତ୍ତମାନ ଅଛୁ କଟକର ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି କୁହାଯାଇପାରେ। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମର ତାଜା ଚିତ୍ର। ଏ ହେଉଛି ବାରବାଟୀ ଷ୍ଟାଡିୟମର ପ୍ରେସ୍ ବକ୍ସ ଗ୍ୟାଲେରୀ, ଯେଉଁଠିକି ଫୋନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି। ପୁରା ପ୍ରେସ୍ ବକ୍ସ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଏସି ଗୁଡ଼ିକ ମଧ୍ୟ ବାହାରିକି ପଡ଼ିଛି ଏବଂ ଏ ଯେଉଁ ପ୍ରେସ୍ ବକ୍ସ କରାଯାଇଥିଲା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। କେବଳ ବାରବାଟୀ ଷ୍ଟାଡିୟମର ପ୍ରେସ୍ ବକ୍ସ ନୁହଁ, ଗ୍ୟାଲେରୀ ଭାଙ୍ଗିଛି, ବହୁତ କ୍ଷତି ହେଇଛି ମଧ୍ୟ ବାରବାଟୀ ଷ୍ଟାଡିୟମର। ଏବଂ କେବଳ ବାରବାଟୀ ଷ୍ଟାଡିୟମ ନୁହଁ, କଟକର ଅନ୍ୟ ଯେଉଁ ରହିଛି ଇଣ୍ଡୋର ଷ୍ଟାଡିୟମ, ସେଠି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏ ଭିଜୁଆଲ୍ସ ବୟାନ କରୁଛି ଫୋନିର କେମିତି ତାଣ୍ଡବ ରଚେଇଥିଲା ଏବଂ କେଉଁଭଳି ଭାବରେ ଛାରଖାର କରିଥିଲା ସମ୍ପୂର୍ଣ୍ଣ ଭାବେ ଷ୍ଟାଡିୟମକୁ। ଯେଉଁ ପବନ ହେଇଥିଲା, ଆଜି ପବନରେ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି ବାରବାଟୀ ଷ୍ଟାଡିୟମର ଯେଉଁ ପ୍ରେସ୍ ବକ୍ସ ଗ୍ୟାଲେରୀର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ତା ଉପର ଛାତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବଂ ଯେଉଁ କାଚ ଘର ଥିଲା, କାଚ କେଉଁଭଳି ଭାବରେ କାଚ ପଡ଼ିଛି, ଏହା ହିଁ ଏଇ ଦୃଶ୍ୟ ହିଁ ବୟାନ କରୁଛି ସେ ସମୟ କେତେ ପ୍ରଚଣ୍ଡ କରିଥିଲା, ପ୍ରଚଣ୍ଡ ପବନ ରହିଥିଲା ଏବଂ ପବନର ବେଗ କେମିତି ରହିଥିଲା, ଏଇ ଭିଜୁଆଲ୍ସ ବୟାନ କରୁଛି। ତେବେ ବ୍ୟାପକ କ୍ଷୟକ୍ଷତି ହେଇଛି, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଓସିଏର ସିଓ ଅଛନ୍ତି ବିଦ୍ୟୁତ ନାୟକ, ଆମେ ତାଙ୍କ ସହିତ ଆଲୋଚନା କରିବା। ନାୟକ ବାବୁ, କ'ଣ କହିବେ, ଏଇ ଯେଉଁ କେତେ କ୍ଷତି ହେଇଛି ଏବଂ ଯେଉଁ ଫୋନି ବାତ୍ୟା ବାରବାଟୀ ଷ୍ଟାଡିୟମକୁ ଅନେକ ପରିମାଣରେ କ୍ଷତି ପହଞ୍ଚେଇଛି?
ଆପଣ ଯାହା କହିଲେ ପୁରା ସତ କହିଲେ ଯେ ଯେତେବେଳେ ଫନି ଆରମ୍ଭ ହେଲା, ପ୍ରାୟ ଅପରାହ୍ନ ମଧ୍ୟାହ୍ନ ପରଠାରୁ ବାତ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ିଲା ବେଳେ ପବନର ପ୍ରକୋପ ପ୍ରଥମେ ଏଠି ଆମର ଗୋଟେ ଥିଲା ସାମ୍ନାରେ କାଚର ୱାଲ୍ ଥିଲା। ସେଇ କାଚ ୱାଲ୍ଟା ପ୍ରଥମେ ଭାଙ୍ଗିଲା ପରେ ସମୁଦାୟ ପବନର ବେଗ ତୀବ୍ରତା ତା ଭିତରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର ବା ନଷ୍ଟ କରିଦେଲା। ଏହା ଭିତରେ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ଥିଲା। ଆମର ଏଠି ପ୍ରେସ୍ ବନ୍ଧୁମାନେ ଏଠି ବସି ୱାନ୍ ଡେ ବା ଯେକୌଣସି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ର ବା ଡୋମେଷ୍ଟିକ୍ ମ୍ୟାଚ୍ର ଏଠି ରିପୋର୍ଟିଂ କରୁଥିଲେ। ବିଶେଷ ଭାବରେ ଆମର ଫ୍ଲଡ୍ ଲାଇଟ୍ ଷ୍ଟ୍ରକ୍ଚରରେ ଆପଣ ଦେଖୁଥିବେ, ଯେଉଁ ଲାଇଟ୍ ପୋଷ୍ଟ 8ଟା ପୋଷ୍ଟ ଅଛି, ସବୁଥିରେ 48ଟା ଲେଖା ବଲ୍ବ ଫିଟିଂ ଅଛି। ସେଇ ବଲ୍ବର ପ୍ରାୟ ପ୍ରତ୍ୟେକ ପୋଷ୍ଟରେ ଡ୍ୟାମେଜ୍ ହେଇଛି। ଆମେ ଗଣୁଥିଲୁ ଶତାଧିକ ଲାଇଟ୍ ବଲ୍ବ ୱିଥ୍ ଫିଟିଂ, ସେଗୁଡ଼ା ସବୁ ଉଡ଼ିଯାଇଛି, ବାତ୍ୟାରେ ଉଡ଼ିଯାଇଛି। ଯାହା ବି ଅଛି ବର୍ତ୍ତମାନ ଝୁଲିକି ରହିଛି, ସେଗୁଡ଼ା ବି ଡିଫଙ୍କ୍ଟ, ତାକୁ ଇନ୍ସପେକ୍ଟ କଲେ ଜଣାପଡ଼ିବ ସେଗୁଡ଼ା ଚାଲୁ ଅଛି କି ନାହିଁ।
ଆଉ ଗୋଟେ ବାରବାଟୀ ଷ୍ଟାଡିୟମର ଯେଉଁ ଗୋଟେ ପରିଚୟ ଥାଏ, ଯେଉଁ ୱାଲ୍, ଯେଉଁ ଘଣ୍ଟା ରହିଥାଏ, ସେଗୁଡ଼ିକ ଆମେ ମଧ୍ୟ ଦେଖିପାରୁଛୁ କାନ୍ଥରେ ସେ ଘଣ୍ଟା ନାହିଁ। ଯେଉଁ ଗୋଟେ ବାରବାଟୀ ଷ୍ଟାଡିୟମର ପରିଚୟ ଗୋଟେ ଦେଇଥାଏ ଏଇ କ୍ଲକ୍ ଟାୱାର।
ହଁ, କ୍ଲକ୍ ଟାୱାର ଗୋଟେ ବାରବାଟୀ ଷ୍ଟାଡିୟମର ସ୍ୱାତନ୍ତ୍ର୍ୟ ବହନ କରେ। ସେ କ୍ଲକ୍ ଟାୱାର ଚାରି ତିନି ପଟରେ ତିନିଟା ଘଣ୍ଟା ଥିଲା, ସେ ଦୁଇଟା ସାଇଡ଼ରୁ ଘଣ୍ଟା ଏକବାର ନଷ୍ଟ ହେଇଯାଇଛି। ତା ଭିତରୁ ତା ଘଣ୍ଟାର କଣ୍ଟା ସବୁ କିଛି ନାହିଁ ତା ଭିତରେ ଆଉ।
5 ନମ୍ବର ଗ୍ୟାଲେରୀ ମଧ୍ୟ ନଷ୍ଟ ହେଇଛି।
5 ନମ୍ବର ଗ୍ୟାଲେରୀରେ ଆପଣ ଦେଖୁଥିବେ କେବଳ ଗୋଟିଏ ଗ୍ୟାଲେରୀ, ଯେଉଁଟାକି ଆମେ ଆଜବେଷ୍ଟ ରୁଫ୍ ଅଛି, ସେ ଆଜବେଷ୍ଟ ଗୁଡ଼ା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ଆଉ କ୍ଲବ୍ ହାଉସ୍ରୁ ସାମ୍ନାକୁ ବାହାରିଥିବା ଯେଉଁ ଆଜବେଷ୍ଟ ଟିଣ ସେଠି ପଡ଼ିଥିଲା, ସେଗୁଡ଼ା ବି ସବୁ ପବନରେ ଉଡ଼ିଯାଇଛି।
ତ ଏ ବାବଦରେ କ୍ଷୟକ୍ଷତିର ଆକଳନ ହେଲାଣି?
କ୍ଷୟକ୍ଷତିର ନିର୍ଦ୍ଦିଷ୍ଟ ଆକଳନ ହେଇନି। ଆମେ ଗୋଟେ ଏଗୁଡ଼ା ସବୁ ଗୋଟେ ଏକ୍ସପର୍ଟକୁ ଡାକି ୟାର ଏଷ୍ଟିମେଟ୍ କରାଯିବ। ତାପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତା ପ୍ଲାନିଂ କେତେ ଟଙ୍କା ତାକୁ କନଭର୍ଟ କରିକି ଆମେ ସେଇଟାକୁ ଗୋଟେ ଏଷ୍ଟିମେଟ୍ ଦେବୁ ବିସିସିଆଇକି। ଆମେ ବିସିସିଆଇକୁ ଏମିତି ଆମର ଫଟୋ ଭିଡ଼ିଓଗ୍ରାଫି ସହ ଜଣେଇ ଦେଇଛୁ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି।
ତ ବାରବାଟୀ ଷ୍ଟାଡିୟମ କେବେ ଆଶା ରଖିବେ ଯେ ଦର୍ଶକମାନେ ହୁଅନ୍ତୁ, ଯେତେବେଳେ କେବେ ପୁଣି ବାରବାଟୀ ଷ୍ଟାଡିୟମ ତାର ସ୍ୱତନ୍ତ୍ର ପରିଚୟ ଫେରିବ ବା ପୂର୍ବରୁ ଯେମିତି ବାରବାଟୀ ଷ୍ଟାଡିୟମ ଥିଲା ସେମିତି ପୂର୍ବ ଅବସ୍ଥାକୁ ଫେରିବା ପାଇଁ କେତେ ସମୟ ଲାଗିବ, କେତେ ଦିନ?
ନାଇଁ, ଏଇଟା ବେଶୀ ସମୟ ଲାଗିବନି, କିନ୍ତୁ ଯେହେତୁ ଖେଳି ଏଠି କୌଣସି ମ୍ୟାଚ୍ କଣ୍ଡକ୍ଟ କରିବାକୁ ହେଲେ ଏଇ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଥିଲା, ତାକୁ ଲକ୍ଷ୍ୟ ରଖି ଆମେ ଯେଉଁ ବାରବାଟୀ ସାଇନିଂ ପ୍ରୋଜେକ୍ଟ କରିଥିଲୁ, ସେଥିପାଇଁ ଏ ସବୁ ବ୍ୟବସ୍ଥା କରାଯାଇଥିଲା ଗୋଟେ ଖେଳ ପାଇଁ। ଏ ବି ଆପଣଙ୍କର ଏଠି ଇଭିନ୍ ଆମର ପ୍ଲେୟାର ଡ୍ରେସିଂ ରୁମ୍ ବି ହାମ୍ପର ହେଇଛି ଏ ଫନି ଦ୍ୱାରା। ଆପଣଙ୍କ ନ୍ୟୁ ପାଭିଲିୟନ୍ ବି ହାମ୍ପର ହେଇଛି ବହୁତ। ସେଠି ୱିଣ୍ଡୋ ସବୁ ଡ୍ୟାମେଜ୍ ହେଇଯାଇଛି। ୱିଣ୍ଡୋ ଡ୍ୟାମେଜ୍ ହେବା ଦ୍ୱାରା ପବନ ପଶିକି ତା ଭିତରେ ଡ୍ୟାମେଜ୍ କରିଛି। ଇଏ ସବୁ ବିସିସିଆଇ ଚାହିଁଲେ, ଫଣ୍ଡିଂ କଲେ ଖୁବ୍ ଶୀଘ୍ର ହେଇପାରିବ। ଏ ତ ପାଖାପାଖି 5-10 କୋଟି ଟଙ୍କାର କ୍ଷତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ କୁହାଯାଇପାରେ ଫୋନିର ତାଣ୍ଡବ, ଫୋନି କେତେ ଉଗ୍ର ଥିଲା ଏ ଭିଜୁଆଲ୍ସ ହିଁ ବୟାନ କରୁଛି। ଏବଂ ବାରବାଟୀ ଷ୍ଟାଡିୟମ ସତେ ଯେମିତି ବେସାହାରା ହୋଇଯାଇଛି। ବାରବାଟୀ ଷ୍ଟାଡିୟମକୁ ପୁଣି ପୂର୍ବାବସ୍ଥାକୁ ଫେରିବାକୁ ହେଲେ ନିଶ୍ଚିତ ଭାବେ ଓସିଏ କର୍ତ୍ତୃପକ୍ଷ ବା ବିସିସିଆଇ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର ବାରବାଟୀ ଷ୍ଟାଡିୟମର ମରାମତି ନିହାତି ଭାବେ ଆବଶ୍ୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।